ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମେ ମାସ 23 ତାରିଖ ଶନିବାର। ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କର ଜାଣିବା ଭଳିଆ ବଛା ବଛା 15ଟି ବଡ଼ ଖବର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଜି ସକାଳର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଇଁ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରବାସୀ ଶ୍ରମିକଙ୍କୁ ନେଇ ଆସୁଛି ବହୁତ ବଡ଼ ଖବର। ତା ଛଡ଼ା ଆଗକୁ ଟ୍ରେନ୍ ଚଳାଚଳ ଓ ତାର ବୁକିଂକୁ ନେଇ ବହୁତ ବଡ଼ ଅପଡେଟ୍ ଅଛି ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ। ତେଣୁ ସମସ୍ତେ ଜାଣିବା ନିଶ୍ଚିତ ଭାବରେ ଆବଶ୍ୟକ। ସବୁଠୁ ବଡ଼ ଖବର ଆସୁଛି ଉଠା ଦୋକାନୀଙ୍କୁ ନେଇ। ଆଗକୁ 20,000 ଟଙ୍କାର ସହାୟତା ରାଶି ସେମାନଙ୍କୁ ମିଳିବା ପାଇଁ ଯାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ଛଡ଼ା ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ପିଏମ୍ କିଷାନ ଯୋଜନା ଟଙ୍କା ବାବଦରେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ବଡ଼ ସୂଚନା ଦେବି ଏବଂ ଯେଉଁମାନେ ବିଭିନ୍ନ ପ୍ରକାରର ଋଣ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର ଅଛି। ଆଗକୁ 3 ମାସର ସେମାନଙ୍କ ଋଣ ରିହାତି କରାଯାଉଛି। ତେଣୁ ସେ ଉପରେ ସମ୍ପୂର୍ଣ୍ଣ ଅପଡେଟ୍। ତା ଛଡ଼ା ଆହୁରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଆପଣମାନଙ୍କର ଜାଣିବା ଭଳିଆ ଖବର। ଏଣୁ ସମସ୍ତଙ୍କୁ ଅନୁରୋଧ କରିବି ଫ୍ରେଣ୍ଡସ୍, ଭିଡ଼ିଓକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 10ରୁ 15 ମିନିଟ୍ ସମୟ ଦେଲେ ଆଜି ସକାଳ ସକାଳର ଦେଶ ବିଦେଶର କ'ଣ କ'ଣ ଅଛି ତାଜା ଖବର, ସବୁକିଛିର ଅପଡେଟ୍ ଆପଣମାନେ ପାଇପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିନିଅନ୍ତୁ। ପ୍ରତିଦିନ ଠିକ୍ ସକାଳ 5ଟା 30ରେ ଏମିତି ଆମ ଚ୍ୟାନେଲରୁ ଦେଶ ବିଦେଶର କ'ଣ କ'ଣ ତାଜା ଅପଡେଟ୍ ଅଛି, ଆପଣମାନେ ସବୁଦିନ ପାଇପାରିବେ। ତା ଛଡ଼ା ସମସ୍ତଙ୍କୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ସୂଚନା ଦେବା ପାଇଁ ଚାହିଁବି। ଆପଣ ସମସ୍ତଙ୍କର ଗୋଟେ ଡିମାଣ୍ଡ ଥିଲା କି କିଷାନ କ୍ରେଡିଟ୍ କାର୍ଡ଼ କ'ଣ ଏବଂ ତା ବାବଦରେ ଆମେ କେମିତି ଲୋନ୍ କରିପାରିବା, କେମିତି ନୂଆ ଆପ୍ଲାଏ କରିବା, ସେ ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ। ସେ ଉପରେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅଲରେଡ଼ି ଭିଡ଼ିଓଟି ମୁଁ ପ୍ରସ୍ତୁତ କରିସାରିଛି। ଆଜି ଇଭିନିଂ ସୁଦ୍ଧା ନଚେତ୍ କାଲି ସକାଳ ସୁଦ୍ଧା ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରିଦେବି। ଆପଣମାନଙ୍କୁ ବହୁତ ସାରା ହେଲ୍ପଫୁଲ୍ ହେବ। ତେଣୁ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି। ତେଣୁ ସମସ୍ତଙ୍କୁ କହି ରଖୁଛି, ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ବି ସବସ୍କ୍ରାଇବ୍ କରି ରଖନ୍ତୁ, ବହୁତ ଆପଣମାନଙ୍କର ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳର କ'ଣ କ'ଣ ତାଜା ଖବର ଅଛି, ଗୋଟେ ପରେ ଗୋଟେ ନଜର ପକାଇବା। ଏବେକାର ସବୁଠାରୁ ବଡ଼ ଖବର, ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ବାତ୍ୟା ସମୀକ୍ଷା ପରେ ଓଡ଼ିଶା ପାଇଁ 500 କୋଟିର ସହାୟତା ରାଶି ଘୋଷଣା କଲେ ଏବଂ ମୃତକଙ୍କୁ 2 ଲକ୍ଷ ଓ ଆହତଙ୍କୁ ମିଳିବ 50,000 ଟଙ୍କାର ସହାୟତା ରାଶି। ଆକାଶ ମାର୍ଗରୁ ଅମ୍ଫାନର କ୍ଷୟକ୍ଷତି ଦେଖିବା ପରେ ପ୍ରଭାବିତ ଅଞ୍ଚଳର ଶୀଘ୍ର ପୁନରୁଦ୍ଧାର କାମ ପାଇଁ 500 କୋଟିର ସହାୟତା ରାଶି ମୋଦି ଓଡ଼ିଶା ପାଇଁ ଘୋଷଣା କରିଛନ୍ତି। ତା ସହ ବାତ୍ୟା ବେଳେ ମୃତ୍ୟୁ ହୋଇଥିବା ଲୋକଙ୍କ ପରିବାରବର୍ଗଙ୍କ ପାଇଁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଥିବା ବେଳେ ଆହତଙ୍କୁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ଅମ୍ଫାନର କ୍ଷୟକ୍ଷତି ନେଇ ଆକାଶ ମାର୍ଗରୁ ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କ ସହ ସମୀକ୍ଷା କରି ସେ ଏପରି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେମିତି ଆସୁଛି ଆଉ ଏକ ବଡ଼ ଖବର। ପଶ୍ଚିମବଙ୍ଗ ପାଇଁ 1000 କୋଟିର ସହାୟତା ରାଶି ଘୋଷଣା କଲେ ଏବଂ ମୃତକଙ୍କ ପାଇଁ 2 ଲକ୍ଷ, ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କରିବା ପରେ ପଶ୍ଚିମବଙ୍ଗ ପାଇଁ ଆଗୁଆ 1000 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ଛଡ଼ା ବାତ୍ୟା ଅମ୍ଫାନର ଜୀବନ ଯାଇଥିବା ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଆହତଙ୍କ ପରିବାରକୁ 50,000 ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଛନ୍ତି ଏବଂ ଏଭଳି ଦୁଃଖ ସମୟରେ କାନ୍ଧକୁ କାନ୍ଧ ମିଳାଇ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେଉଁ ପୁନରୁଦ୍ଧାର କାମ ପାଇଁ କୋଲକାତା ସହରର କେମିତି ପୁନରୁଦ୍ଧାର କାର୍ଯ୍ୟ ଯେତେ ଜଲ୍ଦି ସମ୍ଭବ ହୋଇପାରିବ, ସେଥିପାଇଁ 1000 କୋଟି ଟଙ୍କାର ପଶ୍ଚିମବଙ୍ଗ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ନରେନ୍ଦ୍ର ମୋଦି। ଆଉ ଏକ ବଡ଼ ଖବର ଆସୁଛି ନୟାଗଡ଼ର କୁରାଳ ପଞ୍ଚାୟତରୁ। ସରପଞ୍ଚ ଦେଖାଇଲେ ଜିଲ୍ଲାପାଳ କ୍ଷମତା, 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କଲେ। ସରପଞ୍ଚଙ୍କୁ ଦିଆଯାଇଥିବା ଜିଲ୍ଲାପାଳ କ୍ଷମତା ବ୍ୟବହାର କରି ନୟାଗଡ଼ର କୁରାଳ ପଞ୍ଚାୟତ ସରପଞ୍ଚ ଝିଲି ପ୍ରଧାନ ଏମିତି ଘୋଷଣା କରିଛନ୍ତି। ଏହି ସଟ୍ଡାଉନ୍ ଗତକାଲି ସନ୍ଧ୍ୟା 6ଟାରୁ 48 ଘଣ୍ଟା ପାଇଁ ଲାଗୁ ହୋଇଛି। ତାପମାତ୍ରା ବୃଦ୍ଧିକୁ ନେଇ ଆସୁଛି ଆଉ ଏକ ବଡ଼ ଖବର। ପ୍ରଚଣ୍ଡ ଖରାରେ ଜଳିବ ସାରା ଓଡ଼ିଶା। ରାଜ୍ୟରେ ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ଟପିପାରେ। ସାରା ଓଡ଼ିଶା ଜଳିବ। ଧୀରେ ଧୀରେ ରାଜ୍ୟର ତାପମାତ୍ରା ବଢ଼ିବାରେ ଲାଗିଛି। ଆଭ୍ୟନ୍ତରୀଣ ଓଡ଼ିଶା ସହ ଦକ୍ଷିଣ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନ ଏବେ ବି ସିଝୁଛି। ଆଗକୁ ତାପମାତ୍ରା ଆହୁରି ବଢ଼ିବ। ତାଳଚେରର ରାଜ୍ୟର ଚଳିତ ବର୍ଷର ସମସ୍ତ ରେକର୍ଡ ଭାଙ୍ଗି ଗତକାଲି ତାପମାତ୍ରା 43.5 ଡିଗ୍ରୀରେ ପହଞ୍ଚିଛି। ଏଥିସହ ରାଜ୍ୟର ଛଅଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆଗକୁ ତାପମାତ୍ରା ଆହୁରି ବଢ଼ିବ ଓ ରାଜ୍ୟର ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିବ। ଆସନ୍ତା 4ରୁ 5 ଦିନ ଯାଏଁ କୌଣସି କାଳବୈଶାଖୀର ସମ୍ଭାବନା ନାହିଁ। ଆସୁଛି ଆଉ ଏକ ବଡ଼ ଖବର, ଋଣ ଗ୍ରହୀତାମାନଙ୍କ ପାଇଁ ଖୁସି ଖବର। ପୁଣି ଆରବିଆଇ ତାଲାବନ୍ଦ ଆରମ୍ଭ ସମୟରେ ଯେମିତି 3 ମାସ ପାଇଁ ଗ୍ରାହକଙ୍କୁ ଋଣ କିସ୍ତି କୋହଳ ପାଇଁ ସମସ୍ତ ବ୍ୟାଙ୍କକୁ ନିବେଦନ କରିଥିଲା, ଏବେ ପୁଣି ଆଉ 3 ମାସ ପାଇଁ ପୁଣି ଅପିଲ କରିଛି। ଏହାର ଯଦି ଘଟଣା ଦେଖିବା, ଏଥିରେ 3 ମାସ ଆପଣଙ୍କୁ କୋହଳ କରିବାର ଅର୍ଥ କି ଯଦି ଆପଣ ଆଗାମୀ 3 ମାସ ପର୍ଯ୍ୟନ୍ତ କୌଣସି ରିହାତି ନ ଦେଉଛନ୍ତି ବା ଆପଣ ଋଣ କିସ୍ତି ଦେଉନାହାନ୍ତି, ତେବେ ଆଗାମୀ ସମୟରେ ଆପଣଙ୍କ ଉପରେ କୌଣସି ଆର୍ଥିକ ବୋଝ ବା ଫାଇନ୍ ଦେବାକୁ ପଡ଼ିବ ନାହିଁ। ଫଳରେ ଯଦି ଦେଖିବା, ମୋଟାମୋଟି ଭାବରେ ଗ୍ରାହକଙ୍କ ପାଇଁ ଏବେ ବ୍ୟାଙ୍କରୁ 6 ମାସ ପାଇଁ କିସ୍ତି ପଇଠ ନ କଲେ କୌଣସି ଚାପ ସୃଷ୍ଟି ହେବ ନାହିଁ। ଏହା ସହିତ ସାମ୍ବାଦିକ ସମ୍ମିଳନୀରେ ଆରବିଆଇର ଗଭର୍ଣ୍ଣର ଏମିତି ଏହି ପ୍ରସଙ୍ଗରେ ବହୁତ ବଡ଼ ତଥ୍ୟ ଘୋଷଣା କରିଛନ୍ତି। ଏବେ ଏବେ ଆସୁଛି ଆଉ ଏକ ବଡ଼ ଦୁଃଖ ଖବର। ପାକ୍ ଆକାଶରେ ଅଘଟଣ, ଲ୍ୟାଣ୍ଡିଂ ପୂର୍ବରୁ ଖସି ପଡ଼ିଲା ବିମାନ। ଦେଖୁ ଦେଖୁ ଚାଲିଗଲା ଅସହାୟମାନଙ୍କର ଜୀବନ। ପାକିସ୍ତାନରୁ ଆସିଲା ବଡ଼ ଖବର। ପାକ୍ ଆକାଶରେ ଅଘଟଣ। ପାକିସ୍ତାନରେ ବଡ଼ ଧରଣର ବିମାନ ଦୁର୍ଘଟଣା ହୋଇଥିବାର ସୂଚନା ଆସିଛି। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବିମାନର ଦୁର୍ଘଟଣା ଘଟିଛି। ଅବତରଣର ମାତ୍ର 1 ମିନିଟ୍ ପୂର୍ବରୁ ଆକାଶରୁ ଖସି ପଡ଼ିଲା ବିମାନ। କେଉଁ କାରଣ ଯୋଗୁଁ ତାହା ଘଟିଲା, ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇପାରିନାହିଁ। ତା ଛଡ଼ା ବିମାନରେ ପ୍ରାୟ 99 ଜଣ ଯାତ୍ରୀ ଥିଲେ। 8 ଜଣ କ୍ରିଉ ମେମ୍ବର ମଧ୍ୟ ଏହି ଦୁର୍ଘଟଣାଗ୍ରସ୍ତ ବିମାନରେ ଥିଲେ। ତେବେ ସୂଚନା ମୁତାବକ ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କେତେଜଣ ମୃତ ଏବଂ କେତେଜଣଙ୍କୁ ଉଦ୍ଧାର କରାଯାଇଛି, ସେ ନେଇ କୌଣସି ଭାବରେ ସୂଚନା ମିଳିପାରିନାହିଁ। ତେବେ ବିମାନ ଖସିବା ପରେ ଅନେକ ଘରେ ମଧ୍ୟ ନିଆଁ ଲାଗିଯାଇଥିବାର ସୂଚନା ମିଳିଛି। ଦୁର୍ଘଟଣା ପରେ ଲୋକେ ଭୟଭୀତ ହୋଇ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ ଏବଂ କଳା ଧୂଆଁରେ ଖଣ୍ଡମଣ୍ଡଳ ଭରିଥିବା ପରେ କରାଚି ଆକାଶରେ ଘୋଟି ଆସିଥିଲା କଳା ଧୂଆଁ। ଜଗତର ନାଥ ଜଗନ୍ନାଥଙ୍କ ମହାଯାତ୍ରା ରଥଯାତ୍ରାକୁ ନେଇ ଆସୁଛି ଆଉ ଏକ ବଡ଼ ଖବର। ରଥଯାତ୍ରା ସ୍ଥଗିତ ରଖିବାକୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। କରୋନା ଭୂତାଣୁ ସଂକ୍ରମଣକୁ ନେଇ ଦେଖାଦେଇଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଆୟୋଜନ ସ୍ଥଗିତ ରଖିବାକୁ ପ୍ରାର୍ଥନା କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଭାରତୀୟ ବିକାଶ ପରିଷଦ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ପକ୍ଷରୁ ରୁଜୁ ମାମଲାରେ ଦର୍ଶାଯାଇଛି ଯେ କରୋନା ଭୂତାଣୁ ସଂକ୍ରମଣକୁ ରୋକିବାରେ ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ ଦିନକୁ ଦିନ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଣୁ ପୁରୀରେ ମଧ୍ୟ କରୋନା ଭୂତାଣୁ ସଂକ୍ରମିତଙ୍କ ଚିହ୍ନଟ କରାଯାଇ ଚିକିତ୍ସା କରାଯାଉଛି। ତେଣୁ ସାମ୍ପ୍ରତିକ ପରିସ୍ଥିତିରେ ଆଗକୁ ଯେଉଁ ଆସୁଛି ରଥଯାତ୍ରା, ତାକୁ ସ୍ଥଗିତ ରଖିବା ପାଇଁ ସେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ଏଣୁ ଏଥିରୁ ଯାହା ଅନୁମେୟ ହେଉଛି କି ଆଗକୁ ନିଶ୍ଚିତ ଭାବରେ ରଥଯାତ୍ରା ଏଇ 2020 ମସିହା ପାଇଁ ଅନୁଷ୍ଠିତ ନ ହୋଇପାରେ। ଆସନ୍ତା ସୋମବାରଠାରୁ ବିମାନ ଚଳାଚଳ ଆରମ୍ଭ ହେବାକୁ ଯାଉଛି। ବିମାନ ଭଡ଼ାକୁ ନେଇ ଆସୁଛି ଆଉ ଏକ ବଡ଼ ଖବର। ବିମାନ ଚଳାଚଳ ମନ୍ତ୍ରାଳୟ ଅଗଷ୍ଟ 24 ପର୍ଯ୍ୟନ୍ତ ଏକ ତୃତୀୟାଂଶ ବିମାନ ଉଡ଼ାଣକୁ ଅନୁମତି ଦେଇଛି। ତେବେ ଏ ସମୟରେ ବିମାନ ସମୟକୁ ନଜରରେ ରଖି ସାତଟି ଶ୍ରେଣୀରେ ବିମାନର ଭଡ଼ାକୁ ସ୍ଥିର କରାଯାଇଛି। 40 ମିନିଟ୍ରୁ କମ୍ ସମୟ ଉଡ଼ାଣ ପାଇଁ 2000ରୁ 6000 ଟଙ୍କା, 40ରୁ 60 ମିନିଟ୍ ପର୍ଯ୍ୟନ୍ତ ଉଡ଼ାଣ ପାଇଁ 2500ରୁ 7500 ଟଙ୍କା, 60ରୁ 90 ମିନିଟ୍ ଉଡ଼ାଣ ପାଇଁ 3000ରୁ 9000 ଟଙ୍କା, 90ରୁ 120 ମିନିଟ୍ ପର୍ଯ୍ୟନ୍ତ ବିମାନ ଭଡ଼ା 3500ରୁ 10,000 ଟଙ୍କା, 120ରୁ 150 ମିନିଟ୍ ପାଇଁ 4500ରୁ 13,000 ଟଙ୍କା, 150ରୁ 180 ମିନିଟ୍ ପର୍ଯ୍ୟନ୍ତ ଉଡ଼ାଣ ପାଇଁ 5500ରୁ 15,700 ଟଙ୍କା। ସେମିତି 180 ମିନିଟ୍ରୁ 280 ମିନିଟ୍ ପର୍ଯ୍ୟନ୍ତ ଉଡ଼ାଣ ପାଇଁ 6500 ଟଙ୍କାରୁ 18,600 ଟଙ୍କା ପର୍ଯ୍ୟନ୍ତ ଭଡ଼ା ଦେବାକୁ ହେବ। ପ୍ରବାସୀ ଶ୍ରମିକଙ୍କ ପାଇଁ ବହୁତ ବଡ଼ ଖବର। ଆସନ୍ତା 1 ତାରିଖରୁ ଟ୍ରେନ୍ ଚଳାଚଳ ହେବାକୁ ଯାଉଛି। ଏନେଇ ବର୍ତ୍ତମାନ ସମୟଠାରୁ ବୁକିଂ ଆରମ୍ଭ ହୋଇଗଲାଣି। ଗତକାଲିର ସୂଚନା ମୁତାବକ 1,78,000 ଟିକେଟ୍ ବୁକିଂ ହୋଇଛି। ଜୁନ୍ର ପ୍ରଥମରୁ ବା ଜୁନ୍ ଫାଷ୍ଟରୁ ହିଁ ଦେଶରେ ଗଡ଼ିବାକୁ ଥିବା 200 ଟ୍ରେନ୍ ପାଇଁ ଅଲରେଡ଼ି ଟିକେଟ୍ ବୁକିଂ ଆରମ୍ଭ ହୋଇଯାଇଛି। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ନିଜର ସ୍ୱଦେଶକୁ ଫେରିବା ପାଇଁ ଚାହୁଁଥାଏ, ତାହେଲେ ନିଶ୍ଚିତ ଭାବରେ ଟ୍ରେନ୍ ବୁକିଂ କରିନିଅନ୍ତୁ ଅନଲାଇନ୍ ମାଧ୍ୟମରେ ଏବଂ କେତେକ ପ୍ଲାଟଫର୍ମରେ ଅଫଲାଇନ୍ରେ ମଧ୍ୟ ଟିକେଟ୍ ଆଭେଲେବୁଲ୍ ହେଉଛି। ଆପଣ ରହିଥିବା ନିର୍ଦ୍ଦିଷ୍ଟ ଜାଗାରେ ଯଦି ଅଫଲାଇନ୍ରେ ଟିକେଟ୍ ମିଳୁଛି, ତାହେଲେ ଅଫଲାଇନ୍ରେ ଆପଣମାନେ ଟିକେଟ୍ କାଟିପାରିବେ ଷ୍ଟେସନକୁ ଯାଇକି। ଯଦି ଷ୍ଟେସନରେ ଉପଲବ୍ଧ ନ ହେଉଛି, ତାହେଲେ ଆପଣଙ୍କୁ ଅନଲାଇନ୍ରେ ବୁକିଂ କରିବା ପାଇଁ ପଡ଼ିବ। ଏ ଉପରେ ସମ୍ପୂର୍ଣ୍ଣ ଭିଡ଼ିଓଟି ମୁଁ ଅପଲୋଡ଼ କରିସାରିଛି। ଆପଣ ଭିଡ଼ିଓକୁ ଯାଇ ଚେକ୍ କରନ୍ତୁ ଏବଂ କେମିତି ଆପଣ ଟ୍ରେନ୍ ବୁକିଂ ନିଜ ମୋବାଇଲ ଫୋନ୍ରେ କରିବେ, ତାକୁ ଦେଖି ନିଶ୍ଚିତ ଭାବରେ ଟ୍ରେନ୍ ବୁକିଂ ଏବେଠାରୁ କରିନିଅନ୍ତୁ। ଆସୁଛି ଆଉ ଏକ ବଡ଼ ଖବର, ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ରେ ଶିଶୁପୁତ୍ର ଜନ୍ମକୁ ନେଇ। ବଲାଙ୍ଗୀରକୁ ଆସିଥିବା ବଲାରାମ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଜଣେ ମହିଳା ଏକ ଶିଶୁପୁତ୍ର ଜନ୍ମ ଦେଇଛନ୍ତି। ଟ୍ରେନ୍ ବଲାଙ୍ଗୀର ଷ୍ଟେସନ ପହଞ୍ଚିବା ପରେ ମା ଓ ନବଜାତ ଶିଶୁପୁତ୍ରକୁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମା ଓ ଶିଶୁ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି ବୋଲି ବଲାଙ୍ଗୀର ସିଡିଏମ୍ଓ ଡକ୍ଟର ନାରାୟଣ ଥନାପତି ସୂଚନା ଦେଇଛନ୍ତି। ଆସୁଛି ଆଉ ଏକ ଅଭାବନୀୟ ଘଟଣା ସାମ୍ନାକୁ। ଝାରସୁଗୁଡ଼ାରେ 5 ବର୍ଷର ଶିଶୁପୁତ୍ର କରୋନା ଆକ୍ରାନ୍ତ। ଝାରସୁଗୁଡ଼ା ସହରରେ ଜଣେ 5 ବର୍ଷର ଶିଶୁପୁତ୍ରକୁ କରୋନା ଭାଇରସ ସଂକ୍ରମଣ ହୋଇଥିବା ଜଣାଯାଇଛି। ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି। ଜିଲ୍ଲାପାଳ ଶ୍ରୀ ସାମଲ କହିଛନ୍ତି, ପରିବାର ଲୋକଙ୍କ ସହ ବାହାର ରାଜ୍ୟରୁ ଆସି ଶିଶୁପୁତ୍ର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲା। ମଙ୍ଗଳବଜାରର ବାସିନ୍ଦା ଏହି ଶିଶୁ ସହ ତା ପରିବାର ଲୋକେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ଶିଶୁର ସ୍ୱାସ୍ଥ୍ୟାବସ୍ଥା ଉପରେ ପ୍ରଶାସନ ନଜର ରଖିଛି ଏବଂ ପରେ ତାର ନମୁନା ସଂଗ୍ରହ କରାଯାଇ ସେ କୋଭିଡ-19ରେ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ଅନଲାଇନ୍ ଡେଲିଭରିକୁ ନେଇ ଆସୁଛି ଆଉ ଏକ ବଡ଼ ଖବର। ଲକଡାଉନରେ ଲୋକଙ୍କ ପାଖରେ ଜରୁରୀ ଜିନିଷ ପହଞ୍ଚାଇବା ପାଇଁ 50,000 ଅସ୍ଥାୟୀ କର୍ମଚାରୀଙ୍କୁ ନିଯୁକ୍ତି ଦେବ ଆମାଜନ କମ୍ପାନୀ। କରୋନା ଭାଇରସର ମୁକାବିଲା ପାଇଁ ଗ୍ରାହକ 2 ମାସ ଧରି ଘର ଭିତରେ ବନ୍ଦୀ ହୋଇ ରହିଥିବା ବେଳେ ପରିସ୍ଥିତିକୁ ଦେଖି ଇ କମର୍ସ କମ୍ପାନୀ ଆମାଜନ ଇଣ୍ଡିଆ ୟୁନିଟ୍ କହିଛି ଯେ ଦେଶରେ ଅନଲାଇନ୍ ସପିଂ ବୃଦ୍ଧି କରିବା ପାଇଁ 50,000 ଅସ୍ଥାୟୀ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। ପ୍ରଥମେ ଦେଶକୁ ଲକଡାଉନ୍ କରାଯିବା ପରେ ଇ ବାଣିଜ୍ୟ ସଂସ୍ଥାଗୁଡ଼ିକ ବ୍ୟାପକ କ୍ଷତିର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଧୀରେ ଧୀରେ ସରକାର ନିୟମ କୋହଳ କରିବା ପରେ ଏବେ ଇ ବାଣିଜ୍ୟ କମ୍ପାନୀ ପୁନଃ କାର୍ଯ୍ୟ ଆରମ୍ଭ କରିଛି। ତେବେ ଆମାଜନର ବରିଷ୍ଠ କାର୍ଯ୍ୟନିର୍ବାହୀ ଅଧିକାରୀ ଏ ସମ୍ପର୍କରେ କହିଛନ୍ତି କି ଆଗାମୀ ସମୟରେ 50,000 ଅସ୍ଥାୟୀ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ ଏବଂ ଲକଡାଉନ୍ ସମୟରେ ଲୋକଙ୍କ ପାଖରେ ଯେମିତି ଜରୁରୀ ଜିନିଷ ପହଞ୍ଚାଯାଇପାରିବ, ସେ ଉପରେ ଅଧିକରୁ ଅଧିକ ପଦକ୍ଷେପ ନିଆଯିବ। ପ୍ରବାସୀ ଶ୍ରମିକଙ୍କୁ ନେଇ ଆସୁଛି ବହୁତ ଦୁଃଖ ଖବର। ତେଲେଙ୍ଗାନାକୁ ଦାଦନ ଖଟିବାକୁ ଯାଇ ନିସ୍ତୁକ ମାଡ଼ ଖାଇ ଫେରିଲେ ଓଡ଼ିଆ ଶ୍ରମିକ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ଉପଖଣ୍ଡ ଖପ୍ରାଖୋଲ ବ୍ଲକର ମାଟିଭାଟା ଗ୍ରାମର କିଛି ଶ୍ରମିକ ତେଲେଙ୍ଗାନା ରାଜ୍ୟକୁ ନିଜ ପେଟ ପାଟଣା ପାଇଁ ଦାଦନ ଖଟିବାକୁ ଯାଇ ସେଠାରେ ମାଲିକଠାରୁ ଅମାନୁଷିକ ଭାବେ ମାଡ଼ ଖାଇଥିବା ଅଭିଯୋଗ ହୋଇଛି। ଗୁରୁତର ଭାବେ କ୍ଷତାକ୍ତ ହୋଇ ଗୁରୁବାର ଖଫରାଖୋଲ ଅଞ୍ଚଳକୁ ପହଞ୍ଚିବା ପରେ ସେମାନଙ୍କୁ ଅନେକାମରା ସଙ୍ଗରୋଧ କେନ୍ଦ୍ରକୁ ନିଆଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଖପ୍ରାଖୋଲ ବ୍ଲକ ମାଟିଭଡ଼ିଆ ଗ୍ରାମର କିଛି ଶ୍ରମିକ କାମ କରିବା ପାଇଁ ତେଲେଙ୍ଗାନା ରାଜ୍ୟ ତିରୁଭଲ୍ଲୁର ଜିଲ୍ଲା ପୁଡୁକପନ ଗ୍ରାମ ନିକଟକୁ ଦାଦନ ଖଟି ଯାଇଥିଲେ ଏବଂ ସେଠାରେ କାମ କରୁଥିବା ତାଙ୍କର ଯେଉଁ ଇଟାଭାଟିର ମାଲିକ ତାଙ୍କୁ ପ୍ରଚଣ୍ଡ ମାଡ଼ ମାରିଥିବା ବେଳେ ଶ୍ରମିକମାନଙ୍କୁ କ୍ଷତାକ୍ତ ମଧ୍ୟ କରିଥିବାର ଜଣାପଡ଼ିଛି। ଆଉ ଏକ ବଡ଼ ଖବର ଆସୁଛି ଉଠା ଦୋକାନୀଙ୍କୁ ନେଇ। ସରକାରଙ୍କ ସହାୟତା ପୋଳା ପୋଳା, ମାତ୍ର ଉଠା ଦୋକାନୀ ହେଉଛନ୍ତି ହତାଶ। ଏଣୁ 20,000 ଟଙ୍କାର ସହାୟତା ରାଶି ଘୋଷଣା କରାଯାଉ। ଆପଣମାନେ ଜାଣିଛନ୍ତି, କେନ୍ଦ୍ର ସରକାର 10,000 ଟଙ୍କା ଲେଖାଏଁ ସହାୟତା ରାଶି ଦେବା ପାଇଁ ଉଠା ଦୋକାନୀମାନଙ୍କୁ ଘୋଷଣା କରିଥିଲେ। ମାତ୍ର ଯଦି ଦେଖିବା, ରାଜଧାନୀର ଗଳିକନ୍ଦିରେ ପ୍ରାୟ 30,000ରୁ ଅଧିକ ଉଠା ଦୋକାନୀ ଅଛନ୍ତି। ତେବେ ଏପରି ସମୟରେ 10,000 ଟଙ୍କାର ଆର୍ଥିକ ସହାୟତା ଦେଲେ ଯେ କେବଳ ଉଠା ଦୋକାନୀମାନେ ନିଜକୁ ପୁଣି ଆତ୍ମନିର୍ଭର ଭାବ କରି ଗଢ଼ିପାରିବେ, ଏ ନେଇ ପ୍ରଶ୍ନ ଉଠାଇଛନ୍ତି ଉଠା ଦୋକାନୀମାନେ। ତେଣୁ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିଛନ୍ତି କି କେନ୍ଦ୍ର ସରକାରଙ୍କ ପରି ରାଜ୍ୟ ସରକାର ମଧ୍ୟ ଉଠା ଦୋକାନୀଙ୍କ ପାଇଁ 10,000 ଟଙ୍କାର ସହାୟତା ରାଶି ଘୋଷଣା କରନ୍ତୁ। ଫଳରେ ଗୋଟିଏ ଉଠା ଦୋକାନୀ 20,000 ଟଙ୍କା ରାଶିର ସହାୟତା ପାଇଲେ ଆଗାମୀ ସମୟରେ ନିଜ ଜୀବିକା ପ୍ରତିପୋଷଣ କରିବା ସହ ଆଗକୁ ମଧ୍ୟ ସେ ବଢ଼ିବାର ସ୍ୱପ୍ନ ଦେଖିବ। ତେବେ ଏ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ବା ପିଏମ୍ କିଷାନ ନିଧି ଯୋଜନାରେ ଯଦି ଆପଣଙ୍କର ଗୋଟେ ଦୁଇଟି କିସ୍ତିର ଟଙ୍କା ପାଇଛନ୍ତି, ତାପରେ ପେମେଣ୍ଟ ଷ୍ଟପ୍ ବାଇ ଷ୍ଟେଟ୍ ଦେଖାଉଛି, ଟଙ୍କା ବହୁତ ଦିନ ଧରିକି ଆସୁନାହିଁ, ଦୀର୍ଘ ମାସ ହେଲା ପେମେଣ୍ଟ ଷ୍ଟପ୍ ବାଇ ଷ୍ଟେଟ୍ ଦେଖାଉଛି, କ'ଣ ପାଇଁ ଦେଖାଉଛି, ତା ପାଇଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଗୋଟିଏ ଫୋନ୍ ନମ୍ବରଟେ ଦେଇଥିଲି, ଯାହାଦ୍ୱାରା କି ଆପଣ ଯେଉଁଠିକି ନମ୍ବରଟା ହେଉଛି ଭୁବନେଶ୍ୱର Directorate of Agriculture and Food Production Office, ଯେଉଁମାନେ କି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କାକୁ ସବୁ ସେଠି ଭାଗବାଣ୍ଟ କରାଯାଏ। ତେଣୁ ତାଙ୍କ ନମ୍ବର ଦେଇଥିଲି ଆପଣଙ୍କୁ କଲ୍ କରିକି ବୁଝିବା ପାଇଁ। ଆପଣମାନଙ୍କ ମଧ୍ୟରୁ ବହୁତ ସଂଖ୍ୟାରେ ଲୋକ କଲ୍ କରିଛନ୍ତି। ମାତ୍ର ଦୁଃଖର କଥା, ଆପଣମାନଙ୍କ ମଧ୍ୟରୁ କେତେକ ବ୍ୟକ୍ତି ଆସି କମେଣ୍ଟ କରିଛନ୍ତି କି ସାର୍, କେଉଁ ଫାଲତୁ ନମ୍ବରଟେ ଦେଲେ, ଯେତେବେଳେ କଲ୍ କଲେ ବିଜି ଦେଖାଉଛି। ଆରେ ବାବୁ, ଏଇଟା ହେଉଛି ଅଫିସିଆଲି ନମ୍ବର। ଆପଣମାନଙ୍କ ମଧ୍ୟରୁ 50-100 ଜଣ ବି ଯଦି କଲ୍ କରିବେ ନା, ସେମାନେ ଇରିଟେଟ୍ ହେଇକି ଫୋନ୍ଟିକୁ ଡିଆକ୍ଟିଭେଟ୍ କରିଦେବେ ବା ହୋଲ୍ଡ କରିକି ରଖିଦେବେ। ତେଣୁ କେମିତି ଆପଣମାନେ କମେଣ୍ଟ ଆସି କରୁଛନ୍ତି କି ଫାଲତୁ ନମ୍ବର ଦେଇଛନ୍ତି? ଆପଣମାନେ କମେଣ୍ଟ କରିବା ପୂର୍ବରୁ ଅନ୍ୟମାନଙ୍କର କମେଣ୍ଟ ବି ମଧ୍ୟ ପଢ଼ନ୍ତୁ। ଅନ୍ୟମାନେ କମେଣ୍ଟ କରୁଛନ୍ତି କି ସାର୍, ମୁଁ କଲ୍ କରିଥିଲି, ସେମାନେ କହିଲେ ଆସିଯିବ, ଅପେକ୍ଷା କରନ୍ତୁ। ତାଙ୍କର ବି କମେଣ୍ଟ ପଢ଼ନ୍ତୁ। ଏତିକି ତ କମନ୍ ସେନ୍ସ ଆପଣମାନେ ରଖିପାରିବେ। ତ ଯାହା ବି ହେଉ, ଏ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ଆଉ ଗୋଟେ ନମ୍ବର ଦେବି। ବର୍ତ୍ତମାନ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖୁଛନ୍ତି, ସେଇ ଅଫିସର ବିଲିଂ ଆସିଷ୍ଟାଣ୍ଟ ଯିଏ ଅଛନ୍ତି ତାଙ୍କର ନମ୍ବର। ତାଙ୍କୁ ମଧ୍ୟ ଆପଣମାନେ କଲ୍ କରିବେ, ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇ ପଚାରିପାରିବେ କି କ'ଣ ପାଇଁ ମୋର ଆଧାର କାର୍ଡ଼ରେ ଏଯାଏଁ ଟଙ୍କା ଆସୁନାହିଁ, ଗତ 4-5 ମାସ ଧରିକି ହେଲା ପେମେଣ୍ଟ ଷ୍ଟପ୍ ବାଇ ଷ୍ଟେଟ୍ ଦେଖାଉଛି। ତାପରେ ଆପଣମାନଙ୍କୁ କ'ଣ ଉତ୍ତର ମିଳୁଛି, ନିଶ୍ଚିତ ଭାବରେ ତଳେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ହଁ ଫ୍ରେଣ୍ଡ, ଯେତେବେଳେ କଲ୍ କରିବେ, ଆପଣଙ୍କୁ ଅଫିସିଆଲି ଟାଇମ୍ କହିଦେଇଛି, ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍ରେ ଅଫିସ୍ ରହୁଛି। ଆପଣମାନେ 10:30ରୁ 11:30 ଭିତରେ ହିଁ କଲ୍ କରିବେ ବା 10ରୁ 11:30 ଭିତରେ ହିଁ କଲ୍ କରିବେ। ତାପରେ ଆପଣମାନଙ୍କୁ କ'ଣ ଉତ୍ତର ମିଳୁଛି, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ତ ଏଇ ଥିଲା ଫ୍ରେଣ୍ଡସ୍, ଆଜି ସକାଳ ସକାଳ କେତେକ ତାଜା ତାଜା ଖବର, ଆପଣଙ୍କର ଜାଣିବା ଭଳିଆ ଖବର। ଆଶା କରିବି ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିନିଅନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପ୍ରତିଦିନ ଠିକ୍ ସକାଳ 5ଟା 30ରେ ଏମିତି ଆମ ଚ୍ୟାନେଲରେ ଦେଶ ବିଦେଶର ତାଜା ତାଜା ଖବର ଅପଡେଟ୍ ପାଇପାରିବେ। ତା ଛଡ଼ା ଅନେକ ସମୟରେ ଆପଣମାନଙ୍କର ହେଲ୍ପଫୁଲ୍ ହେଲା ଭଳିଆ ବି ଭିଡ଼ିଓ ମୁଁ ଅପଲୋଡ଼ କରିଥାଏ। ତ ନିଶ୍ଚିତ ଭାବରେ ଚ୍ୟାନେଲରେ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିନିଅନ୍ତୁ। ପୁଣି ଦେଖା ହେବ ଠିକ୍ କାଲି ଏହି ସମୟରେ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।